ଭାଇମାନେ, ଗୋଟେ ଦିନ ଥିଲା ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କହିବାକୁ କି ଆମ ଇଣ୍ଡଷ୍ଟ୍ରି ବୋଲି ଖରାପ ଲାଗୁଥିଲା, ଲାଜ ଲାଗୁଥିଲା। କାହିଁକିନା ଯେଉଁଠି କହିଲେ ବି କହୁଥିଲେ, ଭାଇ ଓଡ଼ିଆ ଫିଲ୍ମ କିଏ ଦେଖେ, ଓଡ଼ିଆ ଫିଲ୍ମକୁ କିଏ ଦେଖେ, ଓଡ଼ିଆ ଫିଲ୍ମ ତ ଭାଇ ସବୁ କପି କରୁଛି। ଏକଥା ନନ୍ ଓଡ଼ିଆ ନୁହଁ, ଆମ ଓଡ଼ିଆ ଲୋକମାନେ ହିଁ କୁହନ୍ତି। କାହିଁକିନା ଆମ ଓଡ଼ିଆ ଲୋକମାନେ ହିଁ ତ ଓଡ଼ିଆ ମୁଭି ଦେଖିବେ ନା, ନର୍ମାଲ୍ କଥା। ତେଣୁ କରିକି ଯେତେବେଳେ ଦମନ ଫିଲ୍ମଟି ଆସିଲା, ସେତେବେଳେ ବି ଲୋକଙ୍କ ମୁହଁରେ ବାହାରିଥିଲା କି ଏଇଟା କପି ହେଇଛି, ଏଇଟା କପି ହେଇଛି। କିଏ କହିଲା ଏଇଟା କପି ହେଇଛି। ଯେତେବେଳେ ଭାଇର ଟିଜର୍ ଆଇଲା, କିଏ କହିଲା ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କପି ହେଇଛି। ଭାଇ, ସବୁ ଜିନିଷ ଯେତେବେଳେ ଆସୁଥିଲା, କେହି ନା କେହି କପି କରୁଥିଲା। ହେଲେ ଆମେ ଠିକ୍ ଜାଣିଛନ୍ତି କେଉଁଟା କପି ଆଉ କେଉଁଟା ଅରିଜିନାଲ୍ କଣ୍ଟେଣ୍ଟ। ଭାଇର ଟିଜର୍ ଯେବେ ଆସିଲା, ମୁଁ ସିଓର ହେଇଗଲି କି ଭାଇ ଦମନ ପରେ ଗୋଟେ original country, sorry, regional content ପରେ ଗୋଟେ ଏମିତି ଫିଲ୍ମ ଆସିବାକୁ ଯାଉଛି ଯେଉଁଟାକି ବଡ଼ ଧମାକା ହେବ। ମୁଁ ଖାଲି ଏଇଟା ଭାବିଥିଲି କି ଭାଇ ପରେ ଆଉ କିଛି ଆସିବନି। ହେଲେ ମାଲ୍ୟଗିରି ରାମ ଏଭଳି ବଡ଼ ବଡ଼ ଫିଲ୍ମ ଦେଖିକି ମୋତେ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଆସୁଥିବା ସମୟରେ ବହୁତ ଆଗକୁ ଯିବାର ଅଛି, ଖାଲି ସପୋର୍ଟ।